বাঙালি আছি আমরা, পশ্চিমবঙ্গ থেকে।
ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ଦ୍ୱାର ଫିଟିବା ପାଇଁ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ। ସିଂହଦ୍ୱାର ଅଭିମୁଖେ ତାଙ୍କର ଯାତ୍ରା କରୁଛନ୍ତି ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ଆସି ଯେତେବେଳେ ପହଞ୍ଚିବାର ଦୃଶ୍ୟ ଦେଖୁଛନ୍ତି ଭକ୍ତମାନେ, ଭକ୍ତମାନେ ଆନନ୍ଦରେ ତାଙ୍କର ଚିତ୍ତ ଆନନ୍ଦିତ ହେଉଛନ୍ତି ଯେ ଦ୍ୱାର ଖୋଲିଯିବ ବୋଲି ସୁନିଶ୍ଚିତ ହେଇଗଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯାଇ ପାଦ ଧୌତ କରୁଛନ୍ତି। ପାଦ ଧୋଇଲା ପରେ ସେ ତାଙ୍କର ଅରୁଣ ସ୍ତମ୍ଭ ନିକଟକୁ ଆସି ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମଟିଏ ଜଣାଇ ସିଂହଦ୍ୱାରରେ ଯେତେବେଳେ ପହଞ୍ଚନ୍ତି, ଦ୍ୱାର ଖୋଲନ୍ତି। ବର୍ତ୍ତମାନ ସେ ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆଜିର ଦ୍ୱାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଏ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ। ସେଇ ସିଂହଦ୍ୱାରରେ ଯେତେବେଳେ ରହିଛନ୍ତି ଭକ୍ତ, ଏହା ଦେଖୁଛନ୍ତି, ନିଶ୍ଚିତ ଭାବରେ ଭକ୍ତ ଦେଖିକି ଖୁସି ହେଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି ଯେ ମହାପ୍ରଭୁଙ୍କର ଦ୍ୱାର ଖୋଲିଲା। ବର୍ତ୍ତମାନ ଦେଖୁଛନ୍ତି, ସେଇ ଯେଉଁ ଭକ୍ତମାନଙ୍କର ଆବେଗ ଉତ୍କଣ୍ଠା ଥିଲା ଯେ ଉତ୍କଣ୍ଠା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ସିଂହଦ୍ୱାରରେ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଗୁମୁଟ ମଧ୍ୟରେ ଯେତେବେଳେ ପହଞ୍ଚି ଯାଇଥିଲେ, ପତିତପାବନଙ୍କର ଦ୍ୱାର ମଧ୍ୟ ଖୋଲା ଯାଇଥିଲା। ପତିତପାବନଙ୍କର ଖୋଲାଗଲା ପରେ ସେ ତାଙ୍କର ସମସ୍ତ ଦେବାଦେବୀକୁ ଦର୍ଶନ କରି 22 ପାହାଚ ଅଭିମୁଖେ ସେ ଯାଇଥିଲେ। ଶଙ୍କର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାଙ୍କର ସେ ସେବା କରିବା ପାଇଁ 22 ପାବଚ ଦେଇ ଯାଆନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ଭିତରଚ୍ଛ ମହାପାତ୍ର ଗଲା ପରେ ତାଙ୍କର ଯେଉଁ ଜାଗରଣ କୀର୍ତ୍ତନ କରିଥାନ୍ତି ମହାପ୍ରଭୁଙ୍କର, ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇବାକୁ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ସେଇ ବଡ଼ଛତା ମଠର ସଦସ୍ୟମାନେ। ଶୁକ୍ଳ ବସ୍ତ୍ର ପରିଧାନ କରି ପ୍ରତ୍ୟେକ ଦିନ ଭଳି ଆଜି ବି ସେ ତାଙ୍କର ସେବାକୁ କରିବାକୁ ଯାଉଛନ୍ତି, ଅର୍ଥାତ ବାଜା ବଜେଇବାକୁ ଯାଉଛନ୍ତି। ପ୍ରଥମ ବାଜା ବଜେଇବେ, ଦ୍ୱିତୀୟ ବାଜା ବଜେଇବେ, ତୃତୀୟ ବାଜା, ଏଭଳି ଭାବେ।